498
ଯେତେବେଳେ ମୁଁ ଆପଣଙ୍କୁ ଆବ୍ରେସନର ରିପୋର୍ଟ ନ ପଠେଇକିରି ସେ ନିଜେ PDF ଯୋଉ କରିଛନ୍ତି ସେଟା ପଠେଇଲି। ଶୁଣନ୍ତୁ, କ'ଣ ଡାକୁଛନ୍ତି ବାପା? ଏବେ ମୁଁ ବୋଉ ପରା ଶୁଣେ ଭଳି ଲାଗୁଥିଲେ, ଏବେ ଶୁଣନ୍ତୁ କାହିଁକି କହୁଛନ୍ତି?
498 କେସ୍।
କାହିଁକି ମୁଁ 498 କେସ୍ ଦେଲି? ଆପଣ ମୋତେ ଘରୁ ବାହାରକୁ ଗେଟ୍ରେ କହି କହିଲେ କରୋନା ହେଇଯାଇଛି, ପୁରେଇବିନି।
ହଁ, କରୋନା ହେଇଥିଲା ତ।
ଆପଣ କାମ ଦେବନି, କେବଳ ପଇସା ନେବ। କୋଉ ପୋଲିସ କାମ ଦେବନି, ପଇସା ନେବେ।
ଆପଣଙ୍କୁ କହୁଛି।
ଆପଣ ଟିକେ କାନ୍ଦ ଟିକେ ଲାଗୁନି? ମା ଅଛନ୍ତି, ଆସିକି ଏଇଠିକି ଆସିକି ଯେତେବେଳେ ଫେରିକି ଯାଉଛନ୍ତି, ଆପଣଙ୍କ ମା ଯିଏ ଜେଜେମା ଆସି କହୁଛନ୍ତି, କିଏ ବା ତୁ, କୋଉ ଡିମ୍ପଲ, ମୁଁ ତତେ ଚିହ୍ନିନି।
ହଉ ମା, ତୁ ତତେ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ।
ବା ଦେଖନ୍ତୁ, ଆପଣ MBBS ଚାହୁଁଥିଲେ ତ, ମୁଁ ମେଡିକାଲ ପାଇଛି, BHMS ପାଇଛି। ଆଉ ଥରେ ଗଭର୍ଣ୍ଣମେଣ୍ଟରେ ଆହୁରି।
ଭଲ, ତୋର ଭବିଷ୍ୟତ ଉନ୍ନତ ହଉ।
ଆପଣ ଦୟା କରନ୍ତୁ। ଆପଣ ଚାହୁଁଥିଲେ ଆଜ୍ଞା, ସେଥିପାଇଁ ମୁଁ ପାଇଥିଲି। ମୁଁ ଏଇଟା ପାଇଥିଲି। ଟେଷ୍ଟ କରିଦେବା, ରିପୋର୍ଟ ଆଣିଦେବା, ମିଡ଼ିଆରେ ଦେଖାଦେବା ଆପଣଙ୍କୁ।
ମୁଁ ସେ ଭିତରେ କିଛି ଟିପ୍ପଣୀ ଦେଇପାରିବିନି ମା।
ଆରେ ଆରେ ବାପା, ତାହେଲେ କାହିଁକି ଆମକୁ ରେଣ୍ଟ ହାଉସ୍ ଆଣିଲେ କହିଲେ ପୁରୀ?
ମୁଁ କିଛି ଜାଣିନି। ମୁଁ ଆଣିନି, ମୁଁ ଆଣିନି।
ପୁରୀରୁ ଆପଣ ଆଣିନାହାନ୍ତି?
ମୁଁ ପୁରୀରୁ ଆଣିନି।
ସୁମିତ ନିଜେ ଭିଡ଼ିଓ କରି।
ହଁ, ନା, ମୁଁ ପୁରୀରୁ ଆଣିନି।
ଆଣିଲେ ବ୍ରହ୍ମପୁର ରେଣ୍ଟ ହାଉସ୍ ଛାଡ଼ ଛାଡ଼ି ଦିଅନ୍ତୁ, ଯାଇ ପଚାରିବେ। ଟିକେ ଆଡଜଷ୍ଟ କରିଛନ୍ତି। ସେଇଠୁ ଆମେ ପୁରୀ ମୋତେ ନେଇକି, ଆଚ୍ଛା, ତାଙ୍କର ଇଚ୍ଛା ନଥିଲା, ସେ ମୁଁ ତାଙ୍କ ମନକୁ ବାଧ୍ୟ ବି କଲି। କ'ଣ ଆଜ୍ଞା, ଡକ୍ଟର ଆଉ କିଏ ପାଇଛନ୍ତି ପଢ଼ିକି ତ।